ରାଜ୍ୟରେ ଏବେ ସାଇବର ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନେ ଫୋନ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କୁ ଲୁଟ୍ କରୁଛନ୍ତି। ବ୍ୟାଙ୍କ ଖାତା ଅପଡେଟ୍, ଆଧାର ଅପଡେଟ୍ କି ଲଟେରୀ ନାମରେ ସାଧାରଣ ଲୋକଙ୍କୁ ଲୁଟ୍ କରୁଛନ୍ତି ସାଇବର ଅପରାଧୀ। ଏଥିପାଇଁ ସାଧାରଣ ଲୋକଙ୍କୁ ସଚେତନ କରାଇବା ଏବଂ ଏଭଳି ଅପରାଧୀଙ୍କୁ ଧରିବା ପାଇଁ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ପାରାଦୀପ ଗସ୍ତ ପୂର୍ବରୁ ପୋଲିସ ବିଭାଗ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିବା ସହ ସାଇବର ଅପରାଧ ସଚେତନତା ଅଭିଯାନ ସମ୍ପର୍କିତ ଏକ କାର୍ଯ୍ୟକ୍ରମ ପାରାଦୀପ ଜୟଦେବ ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲିସ ଡିଆଇଜି ସତ୍ୟଜିତ ନାୟକ ଯୋଗଦେଇ ସାଇବର ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଆଇଜିଙ୍କ ସମେତ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା ପ୍ରମୁଖ ଯୋଗଦେଇ ସାଇବର ଅପରାଧ ନିୟନ୍ତ୍ରଣ ଏବଂ ସାଇବର ଅପରାଧ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଆଇଆଇସି ଓ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ସାଇବର ସିକ୍ୟୁରିଟି ଆମର ଆଜିକା ଯୁଗରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆମର ପାର୍ଟ ଅଫ୍ the component ହେଇଯାଇଛି, and cyber security and cyber investigation is most important part of the police functioning now. ତ ତାକୁ ଧ୍ୟାନ ଦେଇକରି ଆମର Honourable Chief Minister 15 days back ଏଇଟା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଇନାଗୁରେସନ୍ କରିଥିଲେ। ତାର ରଥ ଆଜି ଆସିକରି ଜଗତସିଂହପୁର ଏବଂ ପାରାଦୀପରେ ଆଜି ପହଞ୍ଚିଥିଲା। ତାକୁ ଏଠି ଫ୍ଲାଗ ଅଫ୍ କଲେକ୍ଟର, SP और ମୁଁ କରିଥିଲୁ। ଏଣ୍ଡ ଲୋକମାନଙ୍କୁ ଗୋଟେ ମେସେଜ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛୁ କି ସାଇବର ସ୍ମାର୍ଟ ସେମାନେ ହୁଅନ୍ତୁ ଏବଂ ସାଇବର ହାଇଜିନ୍ ମେଣ୍ଟେନ୍ କରିକିରି ସେମାନେ ନିଜର ଏବଂ ନିଜର ଫ୍ୟାମିଲି ମେମ୍ବର୍ସ ଏବଂ ନିଜର ନିୟର ଆଣ୍ଡ ଡିୟର ମାନଙ୍କର ପ୍ରୋଟେକ୍ସନ୍ କେମିତି କରିପାରିବେ ସାଇବର ରିଲେଟେଡ୍ ଥିଙ୍ଗସରେ, because they hard earned money ଅଛି। ସେ ଗୋଟେ ମିନିଟ୍ରେ OTP share କରିଦେଲେ ସେ ଚାଲିଯାଉଛି। ତେଣୁ ତାକୁ କେମିତି ପ୍ରିଭେଣ୍ଟ କରିପାରିବେ ଆମର ଆଣ୍ଡ କେମିତି ତାକୁ ପ୍ରୋଟେକ୍ଟ କରିପାରିବେ ଆମର ଇଏଟାକୁ ଏବଂ ଆମ ପୁଲିସ ଫୋର୍ସ ମଧ୍ୟ ତାକୁ କେମିତି ସାଇବର ଇନଭେଷ୍ଟିଗେସନ କରିକିରି କରିପାରିବେ। ତେଣୁ ଆମେ ବେସିକାଲି ଆମର ମେନ୍ ଅବଜେକ୍ଟିଭ ହେଉଛି ସାଇବର ସ୍ମାର୍ଟ କରିବା ପାଇଁ और ସାଇବର ସ୍ପେସକୁ ସାଇବର ହାଇଜିନ୍ ସହିତ ୟୁଜ୍ କରିକିରି ସ୍ମାର୍ଟଲି କାମ କରିବା ପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଜେନେରେସନ୍ କରିଛୁ and ତାର ରଥର ଫ୍ଲାଗ ଅଫ୍ କଲୁ।
Bureau report, Om TV Odia.